ବନ ସୁରକ୍ଷା ସମିତି କାର୍ଯ୍ୟାଳୟ। ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନଖଣ୍ଡ ଅଞ୍ଚଳରେ ଦୁଇଟି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ବୁଗୁଡ଼ା ବନାଞ୍ଚଳର ଡେଙ୍ଗାବାଡ଼ି ଓ କାନସାରଳାଠାରେ ଏହି ଦୁଇଗୋଟି କାର୍ଯ୍ୟାଳୟକୁ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ପ୍ରଶାନ୍ତ କୁମାର ମିଶ୍ର ଓ ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା ଉଦ୍ଘାଟନ କରିଥିଲେ।
ଏଇ ଜାଗାରେ ଆପଣ ଯେଉଁ ଘରଟାକୁ ଆଜି ଆମେ ଲୋକାର୍ପିତ କଲେ, ଡିପାର୍ଟମେଣ୍ଟ ତରଫରୁ ଏଇଟା ତିଆରି ହେଇଛି ଆମର ଗୋଟେ ଷ୍ଟାଫ୍ ବାରାକ୍, ଯେଉଁଥିରେ କି ଆପଣମାନେ ଜାଣିଛନ୍ତି ଏଇ ଗୋଟେ ଜଙ୍ଗଲ ବହୁଳ ଅଞ୍ଚଳ, ଏଠି ପର୍ଯ୍ୟାପ୍ତ ପରିମାଣର ବନ୍ୟପ୍ରାଣୀ ବି ରହିଛନ୍ତି, ହାତୀ ବି ଅଛନ୍ତି। ତେଣୁ ଏକା ସାଙ୍ଗରେ ବହୁତ ଷ୍ଟାଫ୍ ମାନଙ୍କର ଦରକାର ପଡ଼ୁଛି ପେଟ୍ରୋଲିଂ ପାଇଁ ଏବଂ ଜଙ୍ଗଲକୁ ଚୋରଦାୟରୁ ରକ୍ଷା କରିବା ପାଇଁ ମଧ୍ୟ ସେମାନେ ଯତ୍ପରନାସ୍ତି ଚେଷ୍ଟା କରୁଛନ୍ତି। ସେଇଥିପାଇଁ ଗୋଟେ ଜାଗାରେ ରହିକି ସେମାନଙ୍କର କାର୍ଯ୍ୟକ୍ରମ ସେମାନେ କରିବେ। ସେମାନେ ମିଳିତ ଭାବରେ କୌଣସି ଜାଗାକୁ ଯାଇ ସେମାନଙ୍କର ଯେଉଁ ପ୍ରୋଟେକ୍ସନ୍ କାମ କରିବେ, ଜଙ୍ଗଲ ସୁରକ୍ଷା ବିଷୟରେ ଲୋକଙ୍କୁ ସୂଚେଇବେ ଏବଂ ବନ୍ୟପ୍ରାଣୀମାନଙ୍କର ଯେଉଁ ଜାଗାରେ ଉତ୍ପାତ ରହିଛି ତାକୁ କେମିତି ପ୍ରତିରୋଧ କରିବେ, ଏଇସବୁଥି ପାଇଁ ଆମେ ଏଇଠି ଷ୍ଟାଫ୍ ବାରାକଟା ତିଆରି କଲୁ, ଯାହାଫଳରେ କି ବର୍ତ୍ତମାନ ଡିପାର୍ଟମେଣ୍ଟର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କର ସୁବିଧା ହେବ।
ଏହି କାର୍ଯ୍ୟକ୍ରମରେ ବୁଗୁଡ଼ା ବନ ଅଧିକାରୀ ପ୍ରଦୀପ କୁମାର ମିଶ୍ର ଓ ସହଚାରୀ ବନ ସଂରକ୍ଷକଙ୍କ ସମେତ ବନ କର୍ମଚାରୀ ଓ ବନ ସୁରକ୍ଷା ସମିତିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଡେଙ୍ଗାବାଡ଼ିଠାରେ ଏହି କାର୍ଯ୍ୟାଳୟର ଉଦ୍ଘାଟନ ଦ୍ୱାରା ଗ୍ରାମର ସମସ୍ତ ଜନସାଧାରଣ ସୁବିଧା ପାଇପାରିବେ ବୋଲି ବନ ଅଧିକାରୀମାନେ ମତବ୍ୟକ୍ତ କରିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ।